କଟକ ଜିଲ୍ଲାର ସାଲେପୁର ଥାନା ଶିଶୁଆ କେନାଲ ବନ୍ଧ ରାସ୍ତାରୁ ସାଲେପୁର ପୁଲିସ ଓ ଯାଜପୁର ପୁଲିସର ମିଳିତ ସହଯୋଗରେ ଏକ ଚୋରି ବୋଲେରୋ ଗାଡ଼ିକୁ ଉଦ୍ଧାର କରାଯାଇଛି। ତେବେ ଚୋରି ବୋଲେରୋ ଗାଡ଼ିଟି ଯାଜପୁର ଜିଲ୍ଲା ମଧୁବନ ଥାନା ଅଧୀନ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଥିବା ବେଳେ ତାର ମାଲିକ ହେଉଛନ୍ତି ଯାଜପୁର ଜିଲ୍ଲା ନାଉଡ଼ୁପୁର ଶଙ୍ଖଚିଲା ଗ୍ରାମର ବାସୁଦେବ ସାହୁ। ତେଣୁ ପୁଲିସ ଗାଡ଼ି ମାଲିକଙ୍କୁ ଏହାର ସୂଚନା ଦେବା ସହ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ହ୍ୟାଲୋ, ଗୋଟେ।
ଗାଡ଼ି ଆପଣଙ୍କ ସେଠି ଥିଲା, ଲକ୍ ଲାଗିକି ଥିଲା? ଗାଡ଼ି ଲକ୍ ହେଇଥିଲା ତାଙ୍କ।
ଟୋଟାଲ ବଡି ଉଠେଇ ଦିଅ। ହଁ।
ସାର୍।
ଟୋଟାଲ ବଡି ଉଠେଇ ଦିଅ।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।